ଆଜି ନବରଙ୍ଗପୁର ସହରର ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଭୋଟର ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ବାହାରି ସୁଭାଷ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ସୁଭାଷ ଛକଠାରେ କଳାକାରମାନଙ୍କ ସମାଗମ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାର ଓ ଅନ୍ୟ କଳାକାର ନିଜସ୍ୱ କଳା ନୈପୁଣ୍ୟ, ସଙ୍ଗୀତ, ନୃତ୍ୟ, ଏକକ ନୃତ୍ୟକୁ ପ୍ରଦର୍ଶନ କରିଥିଲେ। ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଙ୍ଗୋଲି ମଧ୍ୟ ଚିତ୍ରଣ କରାଯାଇଥିଲା। ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଏବଂ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ କୁନୁ ନାୟକଙ୍କ ଉପସ୍ଥିତିରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ ଗାଇଡର ଛାତ୍ରଛାତ୍ରୀ, ବିଏଲ୍ଓ, ଯୁବକ ସଂଘ କର୍ମକର୍ତ୍ତା, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଘରେ ଥାଇ ଭୋଟର କାର୍ଡରେ ଅନଲାଇନ୍ ପଞ୍ଜୀକରଣ, ବୁଥକୁ ଯାଇ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ, ସ୍ଥାନ ପରିବର୍ତ୍ତନ, ଭୋଟର ହେଲ୍ପଲାଇନ୍ ଉପରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ଏକ ଦସ୍ତଖତ ବୋର୍ଡରେ ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀମାନେ ଭୋଟର ପଞ୍ଜୀକରଣ ଓ ସଚେତନତା ଉପରେ ମନ୍ତବ୍ୟ ଦେଇ ଦସ୍ତଖତ ଦେଇଥିଲେ। ଡେପୁଟି କଲେକ୍ଟର ନିର୍ବାଚନ ଶାଖା ପି ମନସ୍ମିତା ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନାରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଘାସିଆ ହରିଜନ ସହଯୋଗ କରିଥିଲେ।
ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କ'ଣ କରାଯାଉଛି?
ତ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଯେଉଁ ଡ୍ରାଫ୍ଟ ରୋଲ୍ ଅଛି ସେଟା ପବ୍ଲିଶ ହେଇଛି 29th ଅକ୍ଟୋବରରେ। ଯେଉଁ ଫାଇନାଲ୍ ରୋଲ୍ ଅଛି, ତାପରେ ଆମେ ଯାହା ବି ଅବଜେକ୍ସନ୍ସ ତାପରେ ଇନଭାଇଟ୍ ହେବ ଆଣ୍ଡ 6 ଜାନୁଆରୀରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଏଥରକ even number of draft roll, number of ଆମର ନୂଆ ଇଲେକ୍ଟର୍ସ ବି ବଢ଼ିଛନ୍ତି, କାରଣ ଯେହେତୁ ଲାଷ୍ଟ ଇଏଠୁ, ଲାଷ୍ଟ ଇଲେକ୍ସନ୍ଠୁ ଚାରିଟା କ୍ୱାଲିଫାଇଂ ଡେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଆମେ ରିକ୍ୱେଷ୍ଟ କରିବୁ ସମସ୍ତେ, ଯେହେତୁ ଭୋଟିଂଟା ସମସ୍ତଙ୍କର ରାଇଟ୍, ସମସ୍ତେ ସେଟା ଭଲ ଭାବରେ ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ସମସ୍ତେ ନୂଆ ଭୋଟର୍ସ ବି ସମସ୍ତେ ନିଜ ଏଜ୍ ହେବା ପରେ ସମସ୍ତେ ନିଜକୁ ଏନରୋଲ୍ କରନ୍ତୁ। ସେଥିପାଇଁ ଆଜି ଆମେ ୱାକାଥନ୍ ଅର୍ଗାନାଇଜ୍ ହେଇଥିଲା ଆୱେରନେସ୍ କ୍ରିଏସନ୍ ପାଇଁ as a part of SVEEP activity of the summary revision, ମାନେ ରୋଲ୍ ପବ୍ଲିକେସନ୍।
ସାର୍, ପ୍ରାକୃତିକ ବିପର୍ଯ୍ୟୟ ଦିବସ ଆଜି, ତ ୟା ପାଇଁ କ'ଣ ପ୍ରସ୍ତୁତି ଆଉ
ତ ଆଜି ଯେହେତୁ ଓଡ଼ିଶାର ଡିଜାଷ୍ଟର ପ୍ରିପେୟାରନେସ୍ ଡେ ସେଲିବ୍ରେଟ୍ ହେଉଛି, ତ ଏଇଟାର ଏଥରକ ଯେଉଁ ଥିମ୍ ରହିଛି, ଯେଉଁ କୋଇ ବି ଡିଜାଷ୍ଟର ହଉ ତାର ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାପରେ ଏଥରକ ଫୋକସ୍ କରାଯାଉଛି। 29 ଅକ୍ଟୋବରରେ ଯେତେବେଳେ ସୁପର ସାଇକ୍ଲୋନ୍ର ଆଜି around 25-26 years complete ହେଇଛି, ତ ସେଇଟାରେ ଆମେ ଯେହେତୁ ଡିଜାଷ୍ଟର ରେଜିଲିଏଣ୍ଟ ହେବା, କାହିଁକିନା କେଉଁ ବି ହାଜାର୍ଡ଼ଟା ଡିଜାଷ୍ଟର ମାନେ ଆମ ଭଲନେରେବିଲିଟି ହିଁ ଡିଟରମାଇନ୍ କରେ କେଉଁ ହାଜାର୍ଡ଼ଟା ଡିଜାଷ୍ଟରରେ କନଭର୍ଟ ହେବା ପାଇଁ। ତ ଆମେ ସମସ୍ତେ ଯେଉଁ ଯେଉଁ ବି ହାଜାର୍ଡ଼ ଅଛି, ହିଟ୍ ଷ୍ଟ୍ରୋକ୍ରୁ ଆରମ୍ଭ କରିକି ଫ୍ଲଡ଼୍ ହଉ, ଡ୍ରଟ୍ ହଉ, ସାଇକ୍ଲୋନ୍ ହଉ, ସବୁ ପାଇଁ ଯେମିତି ରେଡ଼ି ହେଇପାରିବା, ତା ପାଇଁ ବି ଆଜି ଆୱେରନେସ୍ ମ୍ୟାରାଥନ୍ ଆଉ ୱାକାଥନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଇଛି। ଆମେ ଆଶା କରିବୁ ସମସ୍ତେ ଆଲର୍ଟ ରୁହନ୍ତୁ, ସମସ୍ତେ ରେଡ଼ି ରୁହନ୍ତୁ ଆଉ ସମସ୍ତେ ଭଲ ଭାବେ ସବୁ ଡିଜାଷ୍ଟରର ମୁକାବିଲା କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.